ପୁଣି ଜୋର ଧରିଲା ଜାତିଭିତ୍ତିକ ଜନଗଣନା ଓ 50%ରୁ ଅଧିକ ସ୍ଥାନ ସଂରକ୍ଷଣ ଦାବି। ବିଧାନସଭାରେ ଏ ସଂକ୍ରାନ୍ତରେ ଏକ ସଂକଳ୍ପ ଆଣିଛନ୍ତି ରାଜ୍ୟ ସରକାର। ବିରୋଧୀଙ୍କ ଅନୁପସ୍ଥିତିରେ ପାରିତ ହୋଇଛି ଏହି ସଂକଳ୍ପ। ଏହାକୁ ରାଜ୍ୟ ଓବିସି କମିଶନଙ୍କ ନିକଟକୁ ବିଧାନସଭା ପକ୍ଷରୁ ପଠାଯିବ। ଆଉ କମିଶନ ଏହି ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କୁ ପଠାଇବେ। ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି, ପଛୁଆ ବର୍ଗଙ୍କୁ ଆଗକୁ ଆଣିବାକୁ ଏଭଳି ସଂକଳ୍ପ ଅଣାଯାଇଛି। ସଂକଳ୍ପ ଆଲୋଚନାରେ ଭାଗ ନେଇନଥିଲେ ମଧ୍ୟ ବିଧାନସଭା ବାହାରେ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ରାଜ୍ୟ ସରକାର ଜାଣିଛନ୍ତି ଏହା କାର୍ଯ୍ୟକାରୀ ହେବନି, ପ୍ରସ୍ତାବ ନାକଚ ହେବ ଜାଣିବି ସରକାର ଏଭଳି ନାଟକ କରୁଛନ୍ତି ବୋଲି କହିଛନ୍ତି ନରସିଂହ। ସେହିପରି ବିଜେପି କହିଛି, ଓବିସିଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି ତାକୁ ପ୍ରଥମେ ଶିକ୍ଷା କ୍ଷେତ୍ରରେ ଲାଗୁ କରନ୍ତୁ ରାଜ୍ୟ ସରକାର।
ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏକ୍ସେପସନାଲ କେସେସ୍, ଯଦି କିଛି ସ୍ୱତନ୍ତ୍ର କେସ୍ କରାଯାଏ ତାହେଲେ ଇଏ 50% ଯେଉଁ କ୍ୟାପିଂ ଅଛି, ଯେଉଁ ସୀମା ନିର୍ଦ୍ଧାରଣ କରାହେଇଛି, ୟାଠୁ ଅଧିକା ରିଜର୍ଭେସନ ହେଇପାରିବ ନାହିଁ। ତାକୁ ପରିବର୍ତ୍ତନ କରାଯାଇପାରେ, ମୋଡିଫାଏ କରାଯାଇପାରେ, କିନ୍ତୁ ସେଇଥିପାଇଁ ଗୋଟେ ସ୍ୱତନ୍ତ୍ର ଯୁକ୍ତି ଉପସ୍ଥାପିତ କରିବାକୁ ହେବ।
ସୁପ୍ରିମକୋର୍ଟର ଡିରେକ୍ସନ ଅଛି, ସ୍ଲାବ୍ ଅଛି, 50% ଭିତରେ ରିଜର୍ଭେସନ ରହିବ ମ୍ୟୁନିସିପାଲିଟି ଆଉ ପଞ୍ଚାୟତରେ। ଏପଟେ ତମେ କହୁଛ ଯେ ଗୋଟେ ପଟେ ସ୍ଲାବ୍ ଫିକ୍ସ ଅଛି, ଆଉ ଗୋଟେ ପଟେ କହୁଛ ଯେ ଆମେ 27% ରିଜର୍ଭେସନ ଦେବୁ ଓବିସିକୁ। କୋଉ ହିସାବରେ ହେଇପାରିବ? ଏଇଟା ଭୁଆଁ ବୁଲେଇବା କଥା ନୁହେଁ।
ଅନ୍ୟାନ୍ୟ ପଛୁଆ ବର୍ଗ ସମ୍ପ୍ରଦାୟକୁ ସଂରକ୍ଷଣର ଅଧିକ ସୁଯୋଗ ଦେବା ନିମନ୍ତେ ସଂରକ୍ଷଣର ଧାର୍ଯ୍ୟ ସର୍ବୋଚ୍ଚ ସୀମା 50%ରୁ ଅଧିକ କରିବା ପାଇଁ ତଥା ଅନ୍ୟାନ୍ୟ ପଛୁଆ ବର୍ଗ ସଠିକ୍ ସଂଖ୍ୟା ଜାଣିବା ନିମନ୍ତେ ସେମାନଙ୍କର ଜାତି ଭିତ୍ତିକ ଜନଗଣନା କରାଯିବା ପାଇଁ ସେ ଭାରତ ସରକାରଙ୍କ ନିକଟରେ ନିଜର ଆଭିମୁଖ୍ୟ ଉପସ୍ଥାପନା କରିବା ପାଇଁ।